ଜୟ ଜଗନ୍ନାଥ, ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ଏ ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଯେଉଁ ପାଲା ପରିବେଷଣ କରିବା ପାଇଁ ଆମ ସହିତ ଦୁଇ ଜଣ ଧୁରୀଣ କଳାକାର ଦୁଇ ଜଣ ଆମ ସାଙ୍ଗରେ ଅଛନ୍ତି, ପାଲା ଗାୟକ ଦୁଇ ଜଣ। ଆଜି ସର୍ବପ୍ରଥମେ ପାଲା ପରିବେଷଣ କରିବେ ଆମ ଏ ମଞ୍ଚରେ ଗାୟକ ଶ୍ରୀଯୁକ୍ତ ବଳରାମ ଦାସ ମହୋଦୟ, ଏବଂ ଦ୍ୱିତୀୟରେ ଯିଏ ପାଲା ପରିବେଷଣ କରିବେ ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ପ୍ରଭାକର ସାହୁ ମହୋଦୟ। ଆଜିର ବିଷୟବସ୍ତୁର ନାଁ ହେଉଛି ଭକ୍ତ ଶିଖିଧ୍ଵଜ। ଏ ଯେଉଁ ଶିଖିଧ୍ଵଜ ବୋଲି ଯେଉଁ ରାଜା, ତାଙ୍କର ଗୋଟିଏ ପୁଅ, ତା ନାଁ ହେଉଛି ତାମ୍ରଧ୍ୱଜ। ଭକ୍ତ ଶିଖିଧ୍ଵଜ ସପ୍ତାଶ୍ୱ ଯଜ୍ଞ କଲେ ଏବଂ ଯଜ୍ଞର ଅଶ୍ୱ ରକ୍ଷା କରିବା ପାଇଁ ତାମ୍ରଧ୍ୱଜକୁ ଦାୟିତ୍ୱ ଦିଆଯିବ। ତାମ୍ରଧ୍ୱଜ ସହିତ ଭଗବାନଙ୍କର ହୟତ ଦ୍ୱନ୍ଦ୍ୱ ହେଇପାରେ, ଭଗବାନ କୃଷ୍ଣଙ୍କର ଦ୍ୱନ୍ଦ୍ୱ ହେଇପାରେ ଏବଂ ମଝିରୁ କର୍ତ୍ତନ କରାଯିବ, ମଝିରୁ କଟାଯିବେ, ତାମ୍ରଧ୍ୱଜଙ୍କୁ କଟାଯିବ। ଏଇ ସୁନ୍ଦର ବିଷୟ, ସୁନ୍ଦର କାହାଣୀ। ଏ କଥା ଭିତରେ ଅନେକ ଶିକ୍ଷା ଅଛି, ଅନେକ ମଣିଷମାନଙ୍କର ପରିବାର ଭିତରେ ଚଳଣିର କଥା ଅନେକ କିଛି ଅଛି। ତେବେ ଆସନ୍ତୁ ପ୍ରଥମ ପର୍ଯ୍ୟାୟ ପାଲା ଦେଖିବା। ଗାୟକ ଶ୍ରୀଯୁକ୍ତ ବଳରାମ ଦାସ ମହୋଦୟଙ୍କୁ, ସିଏ ମଞ୍ଚ ପରିଚାଳନା କରିବେ।
ଓମ୍ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ଏକବାର ହରି ହରି। ଜଗତ ଜନନୀ ମା ଝଙ୍କଡ଼ବାସିନୀ ଶାରଦା ବରଦାଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦ ଏକବାର ହରି ହରି। ଭକ୍ତବତ୍ସଳ ଜଗତପତି ଶ୍ରୀମନ ଶ୍ରୀ ନାରାୟଣ ମହାପ୍ରଭୁ ସର୍ବସ୍ମିନୀ କାଳେ ମୋର ଏ ଟିଭି ପରଦାରେ ପ୍ରୟୋଜନ କରୁଥିବା ସମସ୍ତ ସହଯୋଗୀ ବୃନ୍ଦମାନଙ୍କର ଉପସ୍ଥିତ ସମୀକ୍ଷକ ମହୋଦୟ ଶ୍ରୀଯୁକ୍ତ ଜିତୁବାବୁ ମହାଶୟଙ୍କର ଏବଂ ସନ୍ନିବେଶିତ ସଜ୍ଜନ ମଣ୍ଡଳୀ, ଏ ଭାରତବର୍ଷର ସମସ୍ତ ଶତ୍ରୁବର୍ଗଙ୍କର ସମସ୍ତ କଳମସ ବିନାଶ କରି କାମନା ସିଦ୍ଧ କରନ୍ତୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ। ବୋଲରେ ମନ ଆନନ୍ଦ ଏକବାର ହରି ହରି। ଆରେ ମନରେ ଆହୁରି ଆନନ୍ଦେ ଏକବାର ହରି ହରି। ହଇଲେ ସରସ୍ୱତୀ ନିର୍ମଳ ସତୀ ରତ୍ନ ବିଭୂଷିତ କୁଣ୍ଡଳ କୁଣ୍ଡଳ ଆହା ରତ୍ନ ବିଭୂଷିତ କୁଣ୍ଡଳ ଆହା ଗଳାରେ ଗଜ ମୋତି ମୁକୁଟ ଇଏ ସର୍ମଦନ୍ତେ ଚରଣଂ ବାଣୀ ଚରାଚର ପଜୀବ୍ୟଂ ଇଏ କରୁଣା ମଶୃଣೈ କଟାକ୍ଷ ପାତେଇ କୁରୁ ମମ ଇଏ କୃତାର୍ଥ ସାର୍ଥବାହಂ।
ରହିଯା ମାମୁଁ, ରହିଯା।
କାବ୍ୟାରମ୍ଭେ ବାଲ ଜଗତ ଜନନୀ ଝଙ୍କର ବାସିନୀ ଶାରଦା ବରଦାଙ୍କର ପବିତ୍ର ପଦ ପଙ୍କଜକ ସ୍ମରଣ କରି ମା ବାଗଦାତ୍ରୀଙ୍କି ନିବେଦନ କରିବି। ସହସ୍ର ମୁଖରେ ଶତ କଣ୍ଠରେ ବାଜି ଉଠୁ ଆପଣମାନଙ୍କର ବିଜୟର ନନ୍ଦୀ ଘୋଷ। ଅନେକରେ ଆଜିର ପ୍ରାୟୋଜକ ବନ୍ଧୁଗଣ, ମୋର ସମୀକ୍ଷକ ମହୋଦୟ
ବାବା,
ଏବଂ ସିଦ୍ଧାର୍ଥ ଭକ୍ତି ଟିଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମା ସରସ୍ୱତୀ ବାଗଦେବୀ ସହାୟ ହୁଅନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରି ପ୍ରଭୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତ କରି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।
ଇଏ ସିଦ୍ଧାର୍ଥ ଭକ୍ତି ଲଳିତ ପାଲା।
ବୋଲାର ଏକ ବାର ଏ ଅବତାର ବିମଣ୍ଡିତ ସକଳ ଶାସ୍ତ୍ରେ ପୂରିତ ଏ କହିବଲ୍ୟ କରୁଣାର କୋଠ ଭଣ୍ଡାର। ଆଜି କହିବଲ୍ୟ କରୁଣାର କୋଠ ଭଣ୍ଡାର, ଆଉ ଗୁଣ କର୍ମ ଘେନି ବିଶ୍ୱେ ଇଏ ଯେତେ ନାମ ଭାଷା କୋଷେ, ଗୁଣ କର୍ମ ଘେନି ବିଶ୍ୱେ ଯେତେ ନାମ ଭାଷା କୋଷେ, ସେ ସବୁ ଦୁର୍ଲଭ ପୂର୍ଣ୍ଣ କୃଷ୍ଣଚନ୍ଦ୍ର, ସେ ସବୁ ଦୁର୍ଲଭ ପୂର୍ଣ୍ଣ କୃଷ୍ଣଚନ୍ଦ୍ର, ସେ ନାମ ମହିମା ଅଶେଷ, ସେ ନାମ ମହିମା ଅଶେଷ। ଆଉ ଶେଷ ସରାସନେ ଶେଷ ନ କରେ ଶେଷ।
ରହିଯା।
ଏ ପ୍ରାଜ୍ଞ ବିଜ୍ଞ ସଜ୍ଜନ ମଣ୍ଡଳୀ, ଠାକୁର ଘୋଷଣା କରିଛନ୍ତି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବ
ଯୁଗେ ଯୁଗେ।
ନାଇଁ। ଅତିବଡ଼ି ଜଗନ୍ନାଥ ଦାସ
ଧର୍ମର ବିଲୟ, ଧର୍ମର ସ୍ଥାପନ,
ଆରେ ଭକତ ଜନଙ୍କର ହିତେ ମୋ ଅବତାର। ଏ ଦୁନିଆ ମଧ୍ୟରେ ମହାପ୍ରଭୁ ଜନ୍ମଗ୍ରହଣ କରନ୍ତି, ଅବତାର ଗ୍ରହଣ କରନ୍ତି
ଭକ୍ତମାନଙ୍କ ବଳ ହିତ ସାଧନା କରି।
ପ୍ରଥମ ପଦରେ ଆପଣମାନଙ୍କୁ ସୂଚନା ଦେଇଛେ, ଅବତାର ଅବିମଣ୍ଡିତ ସକଳ ଶାସ୍ତ୍ର
ଶାସ୍ତ୍ରେ ଶୋଭିତ କୈବଲ୍ୟ କରୁଣାର କୋଠ ଭଣ୍ଡାର,
କରୁଣାମୟ ଭଗବାନ ପୁରୁଷ କୃଷ୍ଣଚନ୍ଦ୍ର ଏ ଧରାଧାମର ଅବତୀର୍ଣ୍ଣ ହୁଅନ୍ତି ସେଇ ଧର୍ମ ସଂସ୍ଥାପନା କରିବା ପାଇଁ।
ହଇ ହଇ ମାମୁଁ, ଲୀଳାମୟ ସେ।
ଅର୍ଜୁନ ହସ୍ତରେ ଗାଣ୍ଡିବ ଧାରଣ କରି ବୁହାଇ ଦିଅନ୍ତି ରକ୍ତ ନଦୀ। ଏ ଦୁନିଆ ମଧ୍ୟରେ ଦୁର୍ଜନକୁ ବିନାଶ କରି ସାଧୁମାନଙ୍କୁ ପାଳନ କରିବା ପରିପ୍ରେକ୍ଷୀରେ ଭକ୍ତ ଗହଣରେ ଅନେକ ଲୀଳା ଖେଳା ରଚନା କରନ୍ତି ଭଗବାନ ପୁରୁଷ କୃଷ୍ଣଚନ୍ଦ୍ର।
ଗୋଟିଏ ଗୋଟିଏ ଭକ୍ତ କଥା ଖୋଜିଲେ ଅନେକ ପୁରାଣ ହେଇଯିବ ରେ ବା।
ବାଜେଣୀରେ ଯଦି ସେଇ କୃଷ୍ଣଚନ୍ଦ୍ରଙ୍କର ମହିମା ବଖାଣି ବସିବା ବାପା ପାରିବାନି, ପାରିବାନି।
ଆଜ୍ଞା।
କାହିଁକି ପାରିବାନି? ଟାଣିଆଣେ ଭକ୍ତ କବି ଦୀନକୃଷ୍ଣ ଦାସ, କିଏ ଗଣି ପାରିବ ଆକାଶ ତାରା, କିଏ ଗଣି ପାରିବ ଆକାଶ ତାରା, ଆଉ କେ ଗଣି ପାରିବ ବରଷା ଧାରା। ହେ ମୋର ପଣ୍ଡିତ ମଣ୍ଡଳୀ, ଦୁନିଆ ମଧ୍ୟରେ କେହି ବର୍ଷା ବିନ୍ଦୁକୁ ଗଣନା କରିପାରନ୍ତି ନାହିଁ।
ଆକାଶ ତାରା।
ଆଉ ଏ ଆକାଶ ବକ୍ଷରେ ଫୁଟିଥିବା କିଚିମିଚି ତାରାପୁଞ୍ଜ ଯେଉଁଗୁଡ଼ିକୁ ଆପଣମାନଙ୍କ ସୁଦୃଶ୍ୟ ହୁଅନ୍ତି, କିନ୍ତୁ ଗଣନା କରି କେହି କହିପାରିବେ ନା ରେ।
ଗଣି ହବ ଅଗଣିତ।
ଆରେ କିଏ ଗଣି ପାରିବ ସିନ୍ଧୁ ଲହରୀ,
କେ ଗଣି ପାରିବ
ସିନ୍ଧୁ ହରି, ଅସଂଖ୍ୟ ଲହରୀ ସୃଷ୍ଟି କରୁଥିବା ଏ ସମୁଦ୍ରକୁ କେବେ ହେଲେ କେହି କଳନା କରିପାରନ୍ତି ନାହିଁ। ସାଗର ଗର୍ଭର କଳନା କରିବା କିଛି ସହଜ ନୁହେଁ ଏବଂ ଏ ସିନ୍ଧୁ ମଧ୍ୟରେ ଯେଭଳି ଭାବରେ ଜଳରାଶିକୁ କଳନା କରାଯାଇ ନପାରେ, ତେଣୁ ସେଇ ଅଥଳ କୃଷ୍ଣ ନାମର ମହିମାକୁ କେହି ବର୍ଣ୍ଣନା କରିପାରିବେ ନାହିଁ ରେ। ଏଇଥିପାଇଁ ଏ ଭାବକୁ ଧରିବା ପାଇଁ ମହାପ୍ରଭୁ ନିଜେ ଭକ୍ତମାନଙ୍କର ମାଧ୍ୟମ ନେଇଛନ୍ତି।
ପରୀକ୍ଷା, ଅନେକ ପରୀକ୍ଷା ଅଛି ପ୍ରଭୁଙ୍କର।
ବାବୁରେ, ଅସୀମ ପରୀକ୍ଷା ଦେଇ ଆଲୋଚ୍ୟ ପ୍ରସଙ୍ଗ ହେଉଛି ଭକ୍ତ ଶିଖିଧ୍ଵଜ।
ଶିଖିଧ୍ଵଜ। କେତେ ଭକ୍ତି ଦେଖ।
ହେ ସାମନ୍ତେ, ଏ ଦୁନିଆ ମଧ୍ୟରେ ପ୍ରଭୁ ପ୍ରମାଣ କରିଛନ୍ତି। ସେଇ ଅତିବଡ଼ି ଜଗନ୍ନାଥ ଦାସ ବାବାରେ କଣ ଲେଖିଲେ?
କଣ କହିଲେ?
ଆରେ ମୋହର ଭକତ ମୋର ମିତ୍ର, ମୋର ଜଗତ କରଇ ପବିତ୍ର, କରଇ ପବିତ୍ର। ସେଇ ଭକ୍ତମାନଙ୍କ ମଧ୍ୟରୁ ଆଜିକାଲ ପ୍ରସଙ୍ଗ ଟାଣି ଆଣିଛି ଗୋଟିଏ ପବିତ୍ର ଚରିତ୍ର।
ହଁ, ଜୈମିନୀ।
ସେଇ ଚରିତ୍ର ଜୈମିନୀ ମହାଭାରତ ଭାଇ ଭାରତ ମଧ୍ୟରେ ସ୍ଥାନ ପାଇଥିବା ବାଜିନୀର ସୁନ୍ଦର ଉପାଖ୍ୟାନ।
କହୁନି।
ସେ ଉପାଖ୍ୟାନ ହେଲା ଭକ୍ତ ଶିଖିଧ୍ଵଜ।
ସୁନ୍ଦର ବହି ସୁନ୍ଦର।
ପଣ୍ଡିତେ ଶିଖି ବୋଲନ୍ତେ ଚନ୍ଦ୍ରକୁ ଧାରଣ କରିଛନ୍ତି ଧ୍ୱଜାରେ ଯିଏ, ସେଇ କୃଷ୍ଣଚନ୍ଦ୍ର।
ହଁ।
ପଣ୍ଡିତେ ସେଇ ଶିଖିଧ୍ଵଜ ନାମଧାରୀ ରାଜନ ଏ ମହିମଣ୍ଡଳ ମଧ୍ୟରେ ତାଙ୍କର ପରାକାଷ୍ଠାକୁ ପ୍ରଦର୍ଶନ କରିବା ପରିପ୍ରେକ୍ଷୀରେ ବାଜଣୀରେ ପରିଚୟଟି କି?
କେତେ ଧାର୍ମିକ ସିଏ।
ପଣ୍ଡିତେ ସେ ଖାଲି ସେମିତି ନୁହନ୍ତି ବାଜଣୀରେ, ଟାଣି ଆଣେ ସଂସ୍କୃତ ସାହିତ୍ୟରୁ। ଆରେ ଧାର୍ମିକ ବିଷ୍ଣୁ ଭକ୍ତାଚ ଦେବଧ୍ୱଜ ପରାୟଣ
ଧାର୍ମିକ ବିଷ୍ଣୁ ଭକ୍ତ।
ସେ ହେଉଛନ୍ତି ବିଷ୍ଣୁ ଭକ୍ତ ଧାର୍ମିକ। କାହିଁକି? ଆରେ ଧର୍ମ ଜନେ କର୍ମ କରି ଧର୍ମେ ପ୍ରାପତ ନର ହରି। ଧର୍ମ ନ କଲେ ନରହରିକି ପ୍ରାପ୍ତି ହବନି ପଣ୍ଡିତେ। ତେଣୁକରି ସେଇ ଧର୍ମ ପଥର ରହି ଯିଏ ସକଳ କର୍ମ କରୁଥାଏ, ଇଏ ହେଉଛି ଆପଣମାନଙ୍କର ପବିତ୍ର ଭଗବତ ଗ୍ରନ୍ଥ, ଯାହା ଗ୍ରାମେ ଗ୍ରାମେ ପ୍ରତି ଗ୍ରାମରେ ଭଗବତ ଟୁଙ୍ଗିରେ ପୂଜା ପାଏ, ଯାହାକୁ ଆଧାର କରି ଏ ଓଡ଼ିଶାର ସଂସ୍କୃତି ଆଗକୁ ଆଗକୁ ଯାଏ, ସେଇ ମହାନ ଗ୍ରନ୍ଥ ଜଗନ୍ନାଥ ଦାସଙ୍କର ପ୍ରେରଣା। ହେ ମୋର ଭାବୁକ ମଣ୍ଡଳୀ, ଏ ଜଗତ ମଧ୍ୟରେ ଯେକୌଣସି କର୍ମ କଲେ ଏ ଧର୍ମକୁ ଆଶ୍ରିତ କରନ୍ତୁ ରେ। ସଜ୍ଜନ ମଣ୍ଡଳୀ, ଆମେ ଚିନ୍ତା କରିବାକୁ ଯିବା, ଏ ଦୁନିଆ ମଧ୍ୟରେ ଧର୍ମ କଥାଟା କହିଦେଲେ ସମସ୍ତେ ଭେଳିକିରେ ପଡ଼ିଯାଆନ୍ତି। ଅଲେଖରେ କରମଳା ମଠର ମହନ୍ତ ଅଭିନୟ ସୁନ୍ଦର ଇଏ ଦୁନିଆକୁ ଶିକ୍ଷା ଦେବା ପାଇଁ ଲେଖିଲେ, ହେ ମୋର ସଜ୍ଜନ ମଣ୍ଡଳୀ, କର୍ମ କରିବା ପୂର୍ବରୁ ଥରେ ଚିନ୍ତା କରିବେ। କଣ କରିବେ? ଆରେ ଯାହାର ଯେଉଁ ପରି କର୍ମ କରିଲେ ହୁଅଇଟି ଧର୍ମ। ବାପ ବାପର କର୍ତ୍ତବ୍ୟ କରିବ ନା, ପୁଅ ପୁଅର କର୍ତ୍ତବ୍ୟ କରିବ ନା?
ସାଧା ପୁଅ ହବ।
ପଣ୍ଡିତେ ଆଉ ଟିକେ ଆଗକୁ ଗଲେ, ଆରେ ଧନ ଧାନ୍ୟ ପରିପୂର୍ଣ୍ଣେ ଏ ଶିଖିଧ୍ଵଜ ପ୍ରତିଷ୍ଠିତ। ସେଇ ମହାପ୍ରଭୁ କରୁଣାମୟ କୃଷ୍ଣଚନ୍ଦ୍ରଙ୍କ କୃପାରୁ ଆଜି ଏ ଯେଉଁ ରାଜାଙ୍କର ମହିମାମୟ ରାଜ୍ୟ ବା ଏ ସୁନ୍ଦର ପରିବେଶ, ହେ ମୋର ସାମନ୍ତ ମଣ୍ଡଳୀ, ଜଗତ ମଧ୍ୟରେ ଉତ୍କର୍ଷ ଲାଭ କରିଛି ରେ। ପଣ୍ଡିତେ ଚିନ୍ତା କରନ୍ତୁ, କାନ୍ତାବତୀ ରାଜ୍ୟକୁ ସୁନ୍ଦର ସୁଠାମ ରୂପ ଲାବଣ୍ୟରେ ସଜ୍ଜିତ କରି ଆରେ ବାପା ଏମିତି ଖଞ୍ଜିଛନ୍ତି ରାଜା ମହାପ୍ରଭୁ କୃଷ୍ଣଙ୍କ କୃପାରୁ। ଯାହା ଘଟୁଛି ତାକୁ ଲକ୍ଷ୍ୟ କଲେ ଉତ୍କଳ ଘଟ ଯଦୁମଣି ମହାପାତ୍ର କଣ ଲେଖିଲେ? ଅଲେଖ ଟିକେ ଦେଖରେ, ଦେଖ ଦେଖେ କଣ ହେଇଛି ଜାଣିଛୁ? ରାଜାଙ୍କର ଶାସନର ପ୍ରତିକ୍ରିୟା ଆଜି ଜନସମାଜ ମଧ୍ୟରେ ଭରି ଦେଇଛି ସୁଖ ସ୍ୱାଚ୍ଛନ୍ଦ୍ୟ। ସମସ୍ତେ ଭୁଲି ଯାଇଛନ୍ତି ଦୁଃଖ, ସମସ୍ତେ ଭୁଲି ଯାଇଛନ୍ତି କ୍ଲେଶ। ଆଉ ହେଇଛି କଣ? ଆରେ ସକଟ ପାତ ବିନା ସେ କଟକେ, ଆଉ ସକଟ ପାତ ବିନା।
ସେ କଟକେ, ଆଉ ନ ପ୍ରକଟନ୍ତି ହରିଦର ଡାକେ, ଆଉ ମନ୍ଦ ସଂସଗତା ଚନ୍ଦନ ବାଟେ। କଳି ଜନାନ୍ତି ପଣ୍ଡିତେ ବାତ ବୋଲନ୍ତି ଲତା ମଧ୍ୟରେ ପୁଷ୍ପ ଫୁଟିବା ପୂର୍ବରୁ କଢ଼ିଟାକୁ କଳି କୁହନ୍ତି। ସେଇଠି କଳି ବ୍ୟତୀତ କାହାରି ସହିତ କଳହ ନାହିଁ।
ଉଦ୍ବେଗ ମାତକ ପୂର୍ବେ
ପଣ୍ଡିତେ ସକଟ ବୋଲନ୍ତେ ଶଗଡ଼। ଶଗଡ଼ କହିଲେ ଆଜିକାଲି କେହି ବୁଝିବେନି ଆଜ୍ଞା। ହେ ମୋର ସଜ୍ଜନ ମଣ୍ଡଳୀ, ଶଗଡ଼ ହେଉଛି ଗୋଟିଏ ଦୁଇ ଚକିଆ ଯାନ, ଯାହାକୁ ବଳଦ ଦ୍ୱାରା ବ୍ୟବହାର କରାଯାଏ, ଚଷା ପୁଅ ବ୍ୟବହାର କରନ୍ତି। ଯାହା ହେଉ, ଚଷା ଭାଇର ବେଉସା ମଧ୍ୟରୁ ଗୋଟାଏ ପଦ ଏଇଠି ପଶିଯାଇଛି। ସଜ୍ଜନ ମଣ୍ଡଳୀ, ଯାହା ହେଉନା କାହିଁକି, ସେ ଦାଣ୍ଡରେ ଚାଲିବା ବେଳେ ଗୋଟା କେ କଟର କେ କଟର ଶବ୍ଦ ହୁଏ।
କଟ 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 ଶବଦ ଶୁଭେ।
ତେଣୁ କେ କଟର ଶବ୍ଦ ରାଜ୍ୟ ମଧ୍ୟରେ ନାହିଁ, ହିଂସା ନାହିଁ, ପ୍ରତିବାଦ ନାହିଁ, ଦୁଃଖ ନାହିଁ, ନିର୍ଯାତନା ନାହିଁ। ଆଉ ହେଇଛି କ'ଣ?
ଏସବୁ କାହା ମାଧ୍ୟମରେ?
କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ।
ପୁଷ୍ପଲତା ବ୍ରତେ
କଳି କୋଉଠି ଅଛି? କେବଳ ଫୁଲ ଫୁଟିବା ପୂର୍ବରୁ ଯେଉଁ କଳି ସୃଷ୍ଟି ହୁଏ ତାକୁ କଳି କୁହାଯାଏ। ହେରେ
ଉଦ୍ବେଗ ମାତକ ପୁଗେ
ଏ ପୁଅ, ଆରେ ଉଦ୍ବେଗ ମାତ୍ର କପୁଗେ ଯେ
ଆହୁରି ପଦ ଅଛି।
ଉପବାସେ ସଦା ରହିଥାନ୍ତି ସଦା କେବଳ ବଜାରୀ।
କେବଳ ବଜାରୀ ବର୍ଗେ ଦୋକାନୀ ମାନେ
ବଜାରୀ ବୋଲନ୍ତେ ଦୋକାନୀ ପୁଅ, ଉପବାସ ବୋଲନ୍ତେ ବରଣ୍ଡା। ସେମାନେ ଏ ଦୋକାନରେ ବସି ଜୀବିକା କରନ୍ତି ବୋଲି ତାଙ୍କୁ ଉପବାସୀ ବୋଲି କୁହାଯାଇଛି।
ଆରେ କେତେ ବିକ୍ରି ହଉଛି ଆଗ ଦେଖେ।
କିନ୍ତୁ କେହି ଜଣେ ହେଲେ ଉପବାସରେ ରହନ୍ତି ନା। ହଉ ଜଗା କାଳିଆ ପାଦେ ଗଲି ଶରଣ, ଜଗା
କାଳିଆ ପାଦେ ଗଲି ଶରଣ, କାଳିଆ ପାଦେ ଗଲି
ଆହମ ଜଗା ପାଦେ ଶରଣ, ଆହା ଜଗା।
କାଳିଆ ପାଦେ ଗଲି ଶରଣ।
ଆଉ ଭୁଲାଣି ଆଖି ଦେଖି ଭୁଲି ଗଲା ମୋ ମନ,
ଆଉ ଭୁଲାଣିଆ କି ଦେଖି, ଭୁଲାଣିଆ କି ଦେଖି,
ଭୁଲି ଗଲା ମୋ ମନ ଜଗା
କାଳିଆ ପାଦେ ଗଲି
ଜଗା।
କାଳିଆ ପାଦେ ଗଲି ଶରଣ।
ହଉ ମନ ଦେଇ ଶୁଣୁଥିବେ ମୋର ଧୀମନ୍ତ ମଣ୍ଡଳୀ, ହଉ ସବେ ଦୟା ରଖିଥିବେ ଟି ପ୍ରଭୁ ବନମାଳୀ। ତାମ୍ରଧ୍ୱଜ ବୋଲି କରିଥିଲା ରାଜାଙ୍କ ନନ୍ଦନ, ବୋଲାଇଲା ଦିନେ ସେହି ଉତ୍ତମ ସନ୍ତାନ। ହଉ ତାଙ୍କର ମନ ଅଭିଳାଷ ପୂରଣ ପାଇଁକି ତୋଷ ଲଭିବେ ଯେ ମନ୍ତେ କୃଷ୍ଣ ରୂପ ଦେଖି। ପିତାମାତା ମନ ଜାଣି ପୁତ୍ର କରିଲେ ଠିକଣା, ହଉ ସେ ନିମନ୍ତେ ନିଜେ ବସି କୃଷ୍ଣ ଆରାଧନା। ପିତାଙ୍କୁ ଦେଖ କରାଇ ବୁଝିବେ ମନ, ଏହି ମତେ ଜଙ୍ଗଲରେ ବସି କରୁଥିଲେ ଧ୍ୟାନ। ଦିନେ ଆସି କହିଦେଲେ ତାଙ୍କୁ ନାରଦ ମହର୍ଷି, ଯଜ୍ଞ କଲେ ନର ନାରାୟଣ ପାରିବରେ ଦେଖି। ତେଣୁକରି ସପ୍ତାଶ ଯଜ୍ଞ ଗୋଟି ଗୋଟି ହେଲା, ସପ୍ତମ ଯଜ୍ଞରେ ଆଜ୍ଞା ରହିଛି ମାମଲା। ଆଉ ଯଜ୍ଞ ପାଇଁ ଅଶ୍ୱ ଏକ ବିହିତ ବିଧାନେ ଖଞ୍ଜି ଦେଇ ବୁଲାଇଲେ ନେହି ବନେ ବନେ। ଭାଇ ମୋର ଏହି ପାଲାରେ ବସିଛନ୍ତି ରହି, ବିଧାନ ରହିଛି ଗୋଟିଏ ପ୍ରଶ୍ନ ଦେବା ପାଇଁ। କେଉଁପରି ଅଶ୍ୱ ଗୋଟି ନିର୍ବାଚିତ ହେଲା, କାହା ମାଧ୍ୟମରେ ଯାଇ ସେ ଜଙ୍ଗଲେ ବୁଲିଲା, ଏହିଠାରୁ ବିଧି ବିଧାନ ତା କହିବେ ବୁଝାଇ। ଜନତା ମଞ୍ଚରେ ସର୍ବେ ରହିଥିବେ ଚାହିଁ, ଠିକଣା କଥା ନ କହିଲେ ମୋ ମନ ନ ବୁଝିବ। ତେବେ ଯାଇ ଲଢ଼େଇ ପାଲା ନିର୍ଯାସ ଭିଡ଼ିବ। ଏଇଠାରୁ ଦିନ ଜଣ ହେଉଛି ବିଦାୟୀ, ସବୁ କଥା ଶୁଣୁଥିବ ଦିନ ବସା ଘରେ ରହି।
କାଳିଆ ପାଦେ ଗଲି ଶରଣ।
ଜଗା କାଳିଆ ପାଦେ ଗଲି ଶରଣ।
ଗାୟକ ଶ୍ରୀଯୁକ୍ତ ବଳରାମ ଦାସ ମହୋଦୟ, ଭଲ ପାଲା। ଆମର ବିଷୟବସ୍ତୁ ହେଉଛି ଭକ୍ତ ଶିଖିଧ୍ଵଜ। ଭକ୍ତ ଶିଖିଧ୍ଵଜ, ତାଙ୍କ ପୁଅ ହେଉଛନ୍ତି ତାମ୍ରଧ୍ୱଜ। ଇଏ ବୀର, ଖାଲି ବୀର ନୁହଁ, ବୀରମାନଙ୍କ ମଧ୍ୟରେ ଅଗ୍ରଣୀ ବୀର ହେଉଛନ୍ତି ତାମ୍ରଧ୍ୱଜ। ଆଉ ପିତା ପୁତ୍ର ଉଭୟ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଅତି ପରମ ଭକ୍ତ। ନାରଦ ମୁନି କହିଛନ୍ତି, ଅଶ୍ୱମେଧ ଯଜ୍ଞ କର, ସପ୍ତାଶ୍ୱମେଧ ଯଜ୍ଞ ତମର ସମ୍ପୂର୍ଣ୍ଣ ହେଲେ ତମେ ନରନାରାୟଣଙ୍କର ଦର୍ଶନ ପାଇବ। ତ ଏଇ ଉଦ୍ଦେଶ୍ୟରେ ସପ୍ତମ ଅଶ୍ୱମେଧ ଯଜ୍ଞ ରାଜା ଶିଖିଧ୍ୱଜ କରୁଛନ୍ତି ଏବଂ ଅଶ୍ୱ ରକ୍ଷାର ଦାୟିତ୍ୱ ଦିଆଯାଇଛି ତାଙ୍କ ପୁତ୍ର ତାମ୍ରଧ୍ୱଜ ଉପରେ। ବୀର ତାମ୍ରଧ୍ୱଜ ଅଶ୍ୱ ଧରିକି ଯାଉଛନ୍ତି। ଏଇ ପର୍ଯ୍ୟନ୍ତ ଆମର କଥାବସ୍ତୁ ଯାଇଛି ଏ ପର୍ଯ୍ୟନ୍ତ। ତା ଭିତରେ ଅନେକ ଅଳଙ୍କାର, ଅନେକ ବର୍ଣ୍ଣନା, ଅନେକ ନୀତି ଶିକ୍ଷା ଆମେ ବଳରାମ ଦାସ ମହୋଦୟଙ୍କ ପାଖରୁ ଶୁଣିବାକୁ ପାଇଲେ, ବହୁତ କଥା ଶିଖିବାକୁ ମିଳିଲା। ଏ ତ ଥିଲା ପ୍ରଥମ ପର୍ଯ୍ୟାୟର ପାଲା। ଦ୍ୱିତୀୟ ପର୍ଯ୍ୟାୟରେ ତାମ୍ରଧ୍ୱଜ ଅଶ୍ୱ ନେଇକି ଯାଇଛି, କୋଉଠି ବିପଦ ପଡ଼ିଲା, କ'ଣ ହେଲା? ଆଜ୍ଞା, ସହଜରେ ତ ସବୁ କଥା ହେଇଯାଏନି ନା। ପ୍ରତ୍ୟେକ କର୍ମ, ଯେକୌଣସି କର୍ମ ଆପଣ କରନ୍ତୁ, ତା ଭିତରେ ବାଧା ତ ନିଶ୍ଚିତ ଆସିବ। ଆଉ ବିନା ବାଧାରେ କର୍ମ ସମ୍ପାଦନ ହେଇଗଲେ କ'ଣ ରହିଲା ଆଜ୍ଞା? ବାଧା ଆସିବା ଦରକାର, ବାଧା ଆସିବ। ପ୍ରଭୁଙ୍କ ପରୀକ୍ଷା କଷଟି ପାଷାଣ ପରଖନ୍ତି ତହିଁ ନର ହୃଦ ଟାଣ। ତାମ୍ରଧ୍ୱଜ ଅଶ୍ୱ ନେଇକି ଯାଉଛି, କ'ଣ ବାଟରେ ବାଧା ଉପୁଜିଲା, କ'ଣ ହେଇଛି ଘଟଣା? ବର୍ତ୍ତମାନ ଗାୟକ ସୌରଭ ପ୍ରଭାକର ସାହୁ ମହୋଦୟଙ୍କୁ ଅନୁରୋଧ କରିବା, ସିଏ ମଞ୍ଚ ପରିଚାଳନା କରିବେ।
ଓମ୍ ସର୍ବବ୍ୟାପକ ଚିର ସୁନ୍ଦର ଶ୍ରୀମନ୍ନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମା ସତ୍ୟ ସନାତନୀ ପରମ ବୈଷ୍ଣବୀ ଝଙ୍କଡ଼ପୁରବାସିନୀ ଶ୍ରୀ ସିଦ୍ଧ ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବିଶ୍ୱକର୍ତ୍ତା ଶ୍ରୀମନ୍ନ ସତ୍ୟନାରାୟଣ ଆବାଳ ବୃଦ୍ଧ ବନିତା ମାନଙ୍କର ଏ ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ବହୁରତ୍ନା ଜଳଗର୍ଭା ସାଗର ପରି ଯାହାଙ୍କ ହୃଦୟ ପଣ୍ଡିତ ଜିତୁ ଦାଶ ମହୋଦୟଙ୍କର ପାଲା ସମ୍ପ୍ରଚାର୍ଯ୍ୟଙ୍କର ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବଂ ନମସ୍ତୁତେ। ପୁଅ, ସର୍ବପ୍ରଥମେ ଭାଇ ଆମର ଏ ମଞ୍ଚ ଉପରେ ପାଲା ପରିବେଷଣ କରିଗଲେ।
ଆଜ୍ଞା। ଆଚ୍ଛା ଆଚ୍ଛା।
କେତେ କଥା ଅଛି, ବହୁତ କଥା କହିବାର ଅଛି। ତାହେଲେ ସର୍ବପ୍ରଥମେ ଆଶୀର୍ବାଦାତ୍ମକ ଶ୍ଲୋକଟି ଧାଡ଼ିଟେ ଦେବା।
ଠିକ ଅଛି।
ଲେଖିଲେ ଲୀଳା ସୃଷ୍ଟ ଗୁରୁ କ୍ରିୟାନ୍ତ କରଣ ଦୁର୍ବାର ମାୟା ମୃଗ ହରଛେଦି ଭାର୍ଗବ ଶାସିତ ଦ୍ରୁତ ଗୁହା ନନ୍ଦୋ ହରୀନ୍ଦ୍ରାର୍ଚିତ ପୌଲସ୍ତାୟ ନତାୟ ଦତ୍ତ ଶରଣ ତାରାପତି ଶ୍ରୀହର। ରାମ ପାତୁ ଧରାତ୍ମଜା ପ୍ରିୟତମା ଶ୍ରୀକୃଷ୍ଣ ଈଶୋପିବା। ଏମಂ ଭୂତ ପରମ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର ଏ ଦରବାର ଉପରେ ଉପସ୍ଥିତ ହୋଇ ଇଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର କର୍ମକର୍ତ୍ତା ମହୋଦୟ ମହୋଦୟମାନଙ୍କର, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟମାନଙ୍କର ଧୁରୀଣ ପ୍ରବକ୍ତା ସମୀକ୍ଷକ ଭାବରେ ଆମେ ଯାହାଙ୍କୁ ପାଇଛେ, ସେ ହେଉଛନ୍ତି ଜ୍ଞାନ ଗୁରୁ, ସେ ଆମର ଅତି ପ୍ରିୟ ଅତି ଆପଣାର ଜିତୁ ଦାଶ ମହୋଦୟଙ୍କର ଏବଂ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ବେଶ। ଆଜ୍ଞା। ହୋଇ ହୋଇ। ଆଚ୍ଛା, ଠିକ ଅଛି। ହଁ।
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ବେଶ।
ଏ କଳା କାହ୍ନୁରେ ମୋତେ ଚିହ୍ନିଲୁ ନାହିଁ, ମୋତେ ଚିହ୍ନିଲୁ ନାହିଁ, କଳା କାହ୍ନୁରେ ମୋତେ ଚିହ୍ନିଲୁ ନାହିଁ, ମୋତେ ଚିହ୍ନିଲୁ।
ନାହିଁ କଳା କାହ୍ନୁରେ।
ତୁ ପରା ଭଣଜା, ତୁ ପରା ଭଣଜା,
ତୁ ପରା ଭଣଜା, ତୁ ପରା ଭଣଜା,
ତୁ ପରା ଭଣଜା, ମୁଁ ପର ମାଇ
କଳା କାହ୍ନୁରେ ଚିହ୍ନିଲୁ ନାହିଁ, ମତେ ଚିହ୍ନିଲୁ ନାହିଁ କଳା କାହ୍ନୁରେ।
ମୋତେ ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
କଳା କାହ୍ନୁରେ
ଆପଣଙ୍କୁ ଦୟା ରଖିଥିବେ ପ୍ରଭୁ ନାରାୟଣ।
କଳା କାହ୍ନୁରେ,
ଯେଉଁଠାରେ ପ୍ରତିଦ୍ୱନ୍ଦ୍ୱୀ ଅଛି ଭାଇ ବଳରାମ,
କଳା କାହ୍ନୁରେ,
ତାଙ୍କ ଉଦ୍ଦେଶ୍ୟ ଏହିଠାରେ କରିବା ପୂରଣ।
କଳା କାହ୍ନୁରେ,
ଆରେ ଯେଉଁଠାରେ କଥାବସ୍ତୁ ଛାଡ଼ି ଯାଇଛନ୍ତି,
କଳା କାହ୍ନୁରେ,
ଏ କହିଦେଲେ ତାଙ୍କ ମନରୁ ତୁଟିଯିବ ଭ୍ରାନ୍ତି।
କଳା କାହ୍ନୁରେ।
ରହରେ ପୁଅ, ଭାଇ ମୋର ବଳରାମ ଦାସ ମହୋଦୟ, ବଡ଼ ଭାଇ, ସେ ବଡ଼ ଭାଇ ଭୁଲ ସବୁବେଳେ ଧରିବ, ସାନ ଭାଇର ଭୁଲ ନାହିଁ।
ଆଜ୍ଞା। ଆଚ୍ଛା, ହଉ, ଧରିବ ଧରିବ। ନାଇଁ ନାଇଁ।
ବଡ଼ ଭାଇ ଯୋଉଠି ଭୁଲ କରିବେ ଧରିବ ନା।
ବେଶ।
କାହିଁକି ନା ଆଜ୍ଞା, ଯେତେବେଳେ ଇଏ ରାଜ୍ୟ ବର୍ଣ୍ଣନା କଲେ, ରାଜ୍ୟ ବର୍ଣ୍ଣନା କଲା ପରେ ରାଜ୍ୟ ରାଜା ଆସିଲେ, ରାଣୀ କୁମୁଦିନୀ ଆସିଥାନ୍ତେ, ଯାହା ହଉ ଏମିତି ହେଇଯାଇଛି ଆଜ୍ଞା।
କାହିଁକି? ଆଚ୍ଛା, ହଉ,
ପୁତ୍ର ହଉଛନ୍ତି ତାମ୍ରଧ୍ୱଜ।
ତାମ୍ରଧ୍ୱଜ।
ଆରେ ସେ ରାଜ୍ୟଟା ହଉଛି କାନ୍ତାବତୀ କଟକ।
ବେଶ।
ଏ କାନ୍ତାବତୀ କଟକର ରାଜା ହଉଛନ୍ତି ପଣ୍ଡିତ ଧର୍ମପରାୟଣ ରାଜା।
ହଁ ହଁ। ରାଜା ରାଜା।
ତେଣୁ ସେ କିଭଳିଆ ରାଜା?
କି ଭଳିଆ?
ବୀର ସୁର ପଣରେ ସେ
ବୀର ସୁରପଣରେ ସେ
ଅଟେ ସୁରପତି,
ଅଟେ ସୁରପତି,
ଇ ପଣ୍ଡିତ ପଣେ ସାକ୍ଷାତ
ଦେବ ବୃହସ୍ପତି।
ରହ। ପଣ୍ଡିତ ପଣରେ ଦେବଗୁରୁ ବୃହସ୍ପତି ମଧ୍ୟ ତାଙ୍କଠାରୁ ହାର ମାନିଲେ। ବାଣୀ ବସନ୍ତ
ଆରେ ବାଣୀ ବସନ୍ତ ଗଭୀର
ହଉ କୋକିଳ ରସ, ହଉ କୋକିଳର ଦୟାଳୁ ପଣେ ସାକ୍ଷାତ।
ଅଟନ୍ତି ଶ୍ରୀରାମ।
ନୃସିଂହ ପୁରାଣ ପୁଅ ପୀତାମ୍ବର ଦାସ ମହୋଦୟ କହିଦେଲେ, ବାଣୀ ବସନ୍ତ ଗଭୀର କୋକିଳର ସମ, କୋକିଳ ଠାରୁ ତାଙ୍କର କଥାଟା ଆହୁରି ମଧୁର।
ଆଜ୍ଞା। ହଉ। ମଧୁର।
ଧୀମନ୍ତ ବର୍ଗେ ଆପଣମାନେ ବିଚାର କରିବେ, ରାଜା ଇଏ କରିଛନ୍ତି କଣ ନା ଆଜ୍ଞା, ପୁଅକୁ ପଠେଇ ଜଙ୍ଗଲ ଭିତରେ ତପସ୍ୟା ଆରମ୍ଭ କରିଛନ୍ତି।
ଆଜ୍ଞା। ବେଶ। କଣ କରିଛନ୍ତି? ଆରେ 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 ଆରେ।
ଯାହା ହଉ ଭାଇ ଆମର 14 ଅକ୍ଷରରେ କହିଦେଇଛନ୍ତି।
ବେଶ।
ସେଇଠି ବସି ଦେବଋଷି ନାରଦଙ୍କର ଆଗମନ ହେଇଛି।
ହେଇଛି।
ସେ କହିଲେ, ସପ୍ତାଶ୍ୱମେଧ ଯଜ୍ଞ ଯଦି ତୁ କରିବୁ ତାହେଲେ ତୁ ଭଗବାନଙ୍କୁ ପାଇପାରିବୁ।
ପାଇପାରିବୁ।
ଏ ସପ୍ତାଶ୍ୱମେଧ ଯଜ୍ଞ କରିବା ଯେ ଭାଇ କହିଲେ ତା ଠିକଣା କହିବ, ଅର୍ଥାତ ଅଶ୍ୱର ଠିକଣା।
ବେଶ। ଆଚ୍ଛା। ଠିକଣା।
ଅଶ୍ୱଟା କେମିତିଆ ଅଶ୍ୱ, କୋଉ ଅଶ୍ୱ ଯଜ୍ଞରେ ଲାଗେ,
ହଁ, ସବୁ ଅଶ୍ୱ ରଙ୍ଗ ଲାଗି ପାରିବେନି।
ଲାଗେ କୋଉ ରଙ୍ଗ?
କୋଉ ରଙ୍ଗର ଅଶ୍ୱ?
ଆପଣ ମାନଙ୍କର କବି ସନ୍ଥ କବି ତୁଳସୀ ଦାସ ପ୍ରମାଣ କରି କହନ୍ତି, ଶ୍ୱେତ ବରନ ସୁନ୍ଦର ଶ୍ରୁତିକାର
କଣ ଆଜ୍ଞା? ହଁ ହଁ। ଶ୍ରୁତିକାରେ
ରବି ହଇଲଜିତ ମନୁଜ ସମାରେ
ବୋଲ ଶ୍ରୀରାମ।
ଜୟ ର।
ଏ ପିଲା,
ଶ୍ଵେତ ବରନ ସୁନ୍ଦର ଶ୍ରୁତିକାର।
ଆଜ୍ଞା।
ଶ୍ଵେତ ବୋଲନ୍ତେ ଧଳା, ଧଳା ବର୍ଣ୍ଣର ଘୋଟକଟିଏ ଦରକାର।
ଧଳା। ବେ।
ରବି ହୟ ଲଜ୍ଜିତ ମନୁଜ ସମାରେ। ରବି ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଘୋଡ଼ା ଠାରୁ ଆହୁରି ସୁନ୍ଦର ହେବା ଦରକାର।
ହଁ, ଏ ମୋ ବାପ।
କିନ୍ତୁ ଆଜ୍ଞା ସନ୍ଥ କବି ତୁଳସୀ ଦାସଙ୍କର କଥାକୁ ଟିକିଏ ମାତ୍ର ବାରଣ କରିଦେଲେ ଆଉ ଜଣେ କବି, ମହାକବି କାଳିଦାସ।
ଆଜ୍ଞା। ସେ କବି କିଏ? କାଳିଦାସ।
ନା ନାଇଁ?
ହଁ ହଁ।
କାଳିଦାସଙ୍କର କଥାବସ୍ତୁ ସାର୍ ବହୁତ ଶ୍ଲୋକ କହିଛନ୍ତି।
ବା ବା ବା।
ସେଇଠି ଗୋଟାଏ ପଦ କହୁଥିଲେ ମୋର ମନେ ଅଛି।
କହୁନାହାନ୍ତି।
କଥା ହଉଛି କଣ ନା, ଗଙ୍ଗା ଜଳ ସମଲେନ ବର୍ଣ୍ଣେନ ବପୁଷା ଶୁଭ୍ର କର୍ଣ୍ଣେ ଶ୍ୟାମ ମୁଖେ ରକ୍ତ ପିତେଇ ପୁଚ୍ଛ ସୁଲକ୍ଷିତ ମନବେଗ ସର୍ବଗତି ଉଚେ ସବା ସମପ୍ରଭ।
କଣ?
ଏ ପୁଅ ହୟ ଯଜ୍ଞ ପ୍ରୋକ୍ତଂ ଯଥା ଶୁଭ ଲକ୍ଷଣେ ଲକ୍ଷିତ।
ଆଜ୍ଞା। ବା ବା।
ତାହେଲେ ଗଙ୍ଗା ଜଳ ସମନେନ, ଗଙ୍ଗା ଜଳ ଭଳି ପବିତ୍ର, ବର୍ଣ୍ଣେନ ବପୁଷା ଶୁଭ୍ର, ଧଳା ଘୋଡ଼ା ଠିକ ଅଛି, କର୍ଣ୍ଣେ ଶ୍ୟାମ, କାନଟା ଶ୍ୟାମଳ ବର୍ଣ୍ଣ ହବା ଦରକାର, ମୁଖେ ରକ୍ତ, ମୁଣ୍ଡ ଉପରେ ଗୋଟେ ଲାଲ ଟିକା ଥିବା ଦରକାର, ପିତେଇ ପୁଚ୍ଛ, ପୁଚ୍ଛଟା ଟିକେ ପିତ୍ତ ବର୍ଣ୍ଣ ଥିବ, ହଳଦିଆ ବର୍ଣ୍ଣ ଥିବ।
ବେଶ। ପବିତ୍ର। ଆଜ୍ଞା। ହଁ ହଁ, ହବା ଦରକାର। ହଁ, ସେଇଟା କଣ? ହଳଦିଆ ବର୍ଣ୍ଣର ପୁଚ୍ଛ ଥିବ।
ଏ ପୁଅ ମନବେଗ ସର୍ବଗତି ଉଚେଇ ସବା ସମପ୍ରଭ।
ଆଜ୍ଞା। ବାସ୍।
ମନବେଗ, ବେଗଟା ତାର ଦ୍ରୁତ ହେଇଥିବ, ସର୍ବଗତି ଉଚେଇ ସବା ସମ, ଉଚେଇ ସବା ଭଳି ସିଏ ଦ୍ରୁତ ଗତିରେ ଯାତାୟାତ କରିପାରୁଥିବ।
ହଁ, ଦ୍ରୁତ ଗତିରେ ଯିବ। ବା ବା ବା।
ତାହେଲେ ଘଟଣା ହେଇଛି କଣ?
କଣ ହେଇଛି?
ଏଭଳି ଘୋଟକକୁ ନେଇ ତାମ୍ରଧ୍ୱଜ ଆଜ୍ଞା ନିଘଞ୍ଚ ଅରଣ୍ୟ ଭେଦ କରି ଯାଉଛନ୍ତି।
ହଁ। ଏ
ଜଙ୍ଗଲ ଭିତରେ ପହଞ୍ଚି ଯାଇଛନ୍ତି ତାମ୍ରଧ୍ୱଜ।
ହଁ ହଁ।
ଏ ଜଙ୍ଗଲ ଭିତରେ ପହଞ୍ଚିଲା ପରେ ଘଟଣା ହେଇଛି କଣ?
ବାସ୍। କଣ ହେଇଛି?
ଜଙ୍ଗଲ ବନ ତ ବହୁତ କେତେ।
ଗୋଟିଏ ପଦ ଦିଅନ୍ତୁ, ଭଞ୍ଜ ସାହିତ୍ୟ ସରିଛି।
ଏ ପୁଅ, ହଁ ହଁ, ଯଦୁମଣି ମହାପାତ୍ରଙ୍କର ଗୋଟେ ଲେଖା କହିଲେ, ମାତଙ୍ଗ କୁମ୍ଭ ଗସ୍ତି ସଂସର୍ଗୀ, ମାତଙ୍ଗ କୁମ୍ଭ
ହଁ, ମୁଗୁରବାଡ଼ିଆ ପଦ। ଭଗତି ସଂସର୍ଗୀ
ଏ ଭୃଗୁ କପିଳ ମରି
ମରିଚି ସରାଗୀ, କପିଳ ମରିଚି ସରାଗୀ, କୌଶିକ ଡାକଇ ବ୍ୟାସ, କୌଶିକ ଡାକଇ ବ୍ୟାସ,
ଇ ଭୃଗୁ ହଉ ସାଣ୍ଡିଲ୍ୟ ଶିକ ଡାକ, ହଉ ସାଣ୍ଡିଲ୍ୟ କୌଶିକ ହଉ ଭରଦ୍ୱାଜ ଶୁକ ହରିତ ବସ ବରାହର ମାଞ୍ଚ, ଆରେ ବରାହ
ସଙ୍ଗେ ବରାହ ରୋମାଞ୍ଚ ସଙ୍ଗେ ଯେ,
ହଉ ରାମ ସତ୍ୟାନନ୍ଦ ପର୍ବତୁ ଜନକ ସଂଚାର ଭଙ୍ଗେ, ଆରେ ଜନକ ସଂଚାର।
ଭଙ୍ଗେ ଯେ ରହ।
ଯଦୁମଣି ମହାପାତ୍ର କହିଲେ କଣ?
ବେଶ। କଣ?
ଋଷି ମାଳିକା, ଋଷି ଆସୁଥିବେ, ଜଙ୍ଗଲ ବର୍ଣ୍ଣନା ହଉଥିବ।
ଆଚ୍ଛା। ହଉ, ହଉଥିବେ।
ମାତଙ୍ଗ କୁମ୍ଭ ଅଗସ୍ତି ସଂସର୍ଗୀ।
ସଂସର୍ଗୀ।
ମାତଙ୍ଗ ଅର୍ଥ ହଉଛି ହସ୍ତି, କୁମ୍ଭ ହେଲା ଥୋଡ଼ ପାହାଡ଼, ଅଗସ୍ତି ବୃକ୍ଷରେ ସଂସର୍ଗୀ ବୋଲନ୍ତେ ଘର୍ଷଣ କରୁଛି।
ଆଜ୍ଞା। ହଉ, କରୁଥିଲେ।
ଭୃଗୁ କପିଳ ମରିଚି ସରାଗି, ଭୃଗୁ ହେଲା ଆଜ୍ଞା ପର୍ବତ, କପିଳ ଯେ କି ଶିଖର ଭାଗ, ମରିଚିକାମୟ ଦେଖାଯାଉଛି।
ସରାଗୀ। ବେଶ।
ସାଣ୍ଡିଲ୍ୟ ଅର୍ଥ ହଉଛି ବେଲଗଛ, କୌଶିକ ଅର୍ଥ ହେଲା ପେଚା।
ବାସ୍। ପେଚା ପେଚା।
ବେଲଗଛ ଗୁଡ଼ିଏ ଥିଲା, ପେଚା ଉପରେ ତାପରେ ବସିଥିଲେ।
ବା।
ବ୍ୟାସ, ବ୍ୟାସ କଣ ନା ବିଯୁକ୍ତ ଆସ, ମାନେ ବ୍ୟାସ ଅର୍ଥ ପକ୍ଷୀ ଶ୍ରେଣୀର, ଅର୍ଥାତ୍ ବ୍ୟାସ ଅର୍ଥ ହଉଛି କାଉ ପକ୍ଷୀ, କାଉ ମାନେ ମଧ୍ୟ ସେଠାରେ ଅଛନ୍ତି।
କଣ? ବାବା।
ଭରଦ୍ୱାଜ କି ଭଦ ବଦଳିଆ ପକ୍ଷୀ, ଶୁକ ବୋଲନ୍ତେ ଶୁଆ ପକ୍ଷୀ, ହରିତ ବସ ବୋଲନ୍ତେ ହଳଦୀ ବସନ୍ତ ପକ୍ଷୀ।
ବେଶ। ଆଚ୍ଛା।
ଆରେ ଯଦି ପକ୍ଷୀ ଥିଲେ ପଶୁ ତ ଥିବେ ନା।
ହଁ,
ବରାହ ରୋମାଞ୍ଚ ସଙ୍ଗେ, ବରାହ ଯେ କି ବାରାହା, ରୋମାଞ୍ଚ ଯେ କି ହେଲା ଝିଙ୍କ, ସେ ଜଙ୍ଗଲ ଭିତରେ ବାରାହା ଗୁଡ଼ିଏ ଥିଲେ ଏବଂ ଝିଙ୍କ ଗୁଡ଼ିଏ ଥିଲେ।
ସଙ୍ଗେ। ବାବା। ଝିଙ୍କ। ବାସ୍।
ରାମ ସତ୍ୟାନନ୍ଦ ପର୍ବତୁ ବିଦିତ ଜନକ,
ଜନକ ସଞ୍ଚାର ଭଙ୍ଗେ।
ରାମ ଯେ କି ମୃଗ ସତ୍ୟରେ ଆନନ୍ଦିତ ହୋଇ ଏ ଜଙ୍ଗଲରୁ ସେ ଜଙ୍ଗଲକୁ ବିହାର କରୁଛନ୍ତି ବା ଏପଟ ସେପଟ ହଉଛନ୍ତି।
ବା ବାବା। ଆଚ୍ଛା, କଣ ହେଇଛି?
ଠିକ ଏତିକି ବେଳେ ଆଜ୍ଞା ଯେତେବେଳେ ନେଇକି ଅଶ୍ୱଟିକି ଯାଇଛନ୍ତି, ଜଙ୍ଗଲ ଭିତରେ ଉପବେଶନ କରିଛନ୍ତି, ସେଇ ଟିକେ ବିଶ୍ରାମ ନେଇଛନ୍ତି ବୀରପୁତ୍ର ତାମ୍ରଧ୍ୱଜ।
ଆଜ୍ଞା। ବା ବା ବା।
ଅସୀମ ଶକ୍ତି, ଅସୀମ ଧୈର୍ଯ୍ୟ। ଏତିକି ବେଳେ ହେଲା କଣ ରେ ପୁଅ?
ହେଇଛି କଣ?
କାଳେ କାଳେ ଅଦ୍ଭୁତେ ମିଳିଲା ଆସି ଏକ ଘୋଟକ, ଏକ ଘୋଟକରେ ମା ଆସି ଏକ ଅଛି ଝଟକ। ଠିକ ଏଇ ସମୟରେ ଦୂରରୁ ଗୋଟିଏ ଅଶ୍ୱ ଆସି ପହଞ୍ଚିଲା।
ହଉ, ବାସ୍,
ନାନା ବିଧ ରତ୍ନେ ଭୂଷିତ ଦିଶୁଅଛି ଝଟକ।
ଝଟକ
ତାର ଝଟକ, ତାର ଚାହାଣୀକି ଦେଖି ଇଏ ଆଜ୍ଞା ବୀରପୁତ୍ର ତାମ୍ରଧ୍ୱଜ ବିଚାର କଲା, ତା ପାଖରେ ପହଞ୍ଚି।
ପହଞ୍ଚିଗଲା।
ତେଣୁ ସେ କଣ କରିଛି ନା ଆଜ୍ଞା ଦେଖିଲା ଇଏ ଘୋଡ଼ାଟା କେମିତି ଦେଖାଯାଉଛି।
କଣ କରିଛି? କେମିତି?
ଆରେ ଧବଳ ବରନ ସୁରଙ୍ଗ ଯୁକ୍ତ ଦଶ ଲକ୍ଷଣ। ଆରେ ଦେଖି ତାମ୍ରଧ୍ୱଜ ଚକିତେ କଲା ଅବଲୋକନ। ହଠାତ୍ ଦେଖିଦେଲା, କହିଲା ଆରେ ଏଭଳି ସୁନ୍ଦର ଅଶ୍ୱଟା ପୁଣି ମୋ ଆଡ଼କୁ ଆସିଛି।
ବେ
ମୋ ଅଶ୍ୱ ଯେପରି ଏ ଅଶ୍ୱ ବି ସେପରି।
ଆସୁଛି।
ଏ ଅଶ୍ୱଟାକୁ ଯେତେବେଳେ ଦେଖିନେଲା କଣ କଲା?
ଆଚ୍ଛା, କଣ କଲା?
ଚିନ୍ତା କଲା ଟିକେ ଧରିବା ଆଉ। ଆରେ ଧରିଣ ସଯତ୍ନେ ଅଶ୍ୱକୁ ଶିରେ ଦେଖିଲେ ତାର, ଆରେ ଛତ୍ର ତଳେ ବନ୍ଧା ହୋଇଛି ଏକ ଆଜ୍ଞା ପତର।
ଧରିବା ତ
ଦେଖିଦେଲେ ଅଶ୍ୱକୁ ଧରି ନେବା ମାତ୍ରେ ଅଶ୍ୱର ମୁଣ୍ଡ ଉପରେ ଗୋଟେ ଆଜ୍ଞା ପତ୍ରିକାଟିଏ ଥିଲା।
ବାବା ବେଶ। କଣ ଲେଖା ଅଛି?
ଏ ଆଜ୍ଞା ପତ୍ରିକାଟିକୁ ଯେତେବେଳେ ଦେଖିଦେଲେ ଚିନ୍ତା କଲେ, କହିଲେ ଆଜ୍ଞା ପତ୍ରିକାରେ ନିଶ୍ଚିତ ଲେଖା ଥିବ ଯେ ଅଶ୍ୱଟି କାହାର।
ଧରିନେଲେ। କଣ ଆଜ୍ଞା? ହଉ, କଣ କଲେ?
ତେଣୁ କରିଲେ କଣ ନା ଚିନ୍ତା କରି ଭାବିଲେ ଯେ ମୁଁ କାହିଁକି ଏତେ ମୂଳରୁ ପଢିବି, ଏ ଚିଠିଟା ପଢିବା ପାଇଁ ତ ଗୋଟେ ଅଧ୍ୟାୟ ଯାଉଛି, ଚିଠିର ଶେଷଟା ଖାଲି ପଢିଦବା।
ବାବା
ଶେଷଟାରେ କଣ ଲେଖା ହେଇଥିଲା?
କଣ ଲେଖା ଅଛି?
ନାଇତି ପୁଣ୍ୟ ଶ୍ଲୋକ ରାଜା ହେ ର ପୁଣ୍ୟ ଶ୍ଲୋକ ରାଜାଙ୍କର ଏ ଅଶ୍ୱ। ପୁଣ୍ୟ ଶ୍ଲୋକ ରାଜଗତରେ କିଏ?
କିଏ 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 ଜାଣିବା?
ଆରେ ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଞ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ନଳ ରାଜା। ଯଦି ଏ ନଳରାଜାଙ୍କର ଅଶ୍ୱ ସତ୍ୟଯୁଗ ହେଇଥାନ୍ତା, ଇଏ ନୁହଁ ରେ ପୁଅ ରବି, ଇଏ ସତ୍ୟଯୁଗ ନୁହଁ, ତେଣୁ ନଳରାଜାଙ୍କର ଦସ୍ତଖତ ଏଟା ନୁହଁ।
ବାସ୍, ନା ନା ଆଜ୍ଞା, ଏ ନୁହଁ ନୁହଁ, ଇଏ ନୁହଁ।
ପୁଣ୍ୟ ଶ୍ଲୋକାଞ୍ଚ ବୈଦେହୀ, ମୁଁ କାହିଁ କହୁଛି ନା ତଳ ଧାଡୁ ଟିକେ ଆଜ୍ଞା ନଉଛି।
ବେଶ, ହଁ,
ବୈଦେହୀ ବୋଲନ୍ତେ ସୀତା, ସୀତା ମାଙ୍କର ଏ ଅଶ୍ୱ ନୁହଁ, କାରଣ ସେଇଟା ତ୍ରେତୟା ଯୁଗର କଥା।
ସୀତା ସୀତା ମା ସୀତା ନା, ସିଏ ନୁହଁ।
ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ଇଏ ହଉଛନ୍ତି ଭଗବାନଙ୍କର ସ୍ୱ।
ବେଶ, ଅଶ୍ୱ ଆଜ୍ଞା,
ଯଦି ଭଗବାନଙ୍କର ସ୍ୱ, ତାହେଲେ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ତାହେଲେ ଯୁଧିଷ୍ଠିରଙ୍କର ଅଶ୍ୱ ହେଇପାରେ।
ଯୁଧିଷ୍ଠିର, ବାସ ବାସ, ସନ୍ଦେହ ହେଲା।
ମନରେ ତାଙ୍କର ଦ୍ୱନ୍ଦ୍ୱ ହେଲା ନା ନାଇଁ?
ହଁ
ତାମ୍ରଧ୍ୱଜ ମନେ ମନେ କରିଲେ ବିଚାର,
ବାବା କରିଲେ ବିଚାର,
ଆରେ କରିଲେ ବିଚାର, କରିଲେ
ବିଚାର କରିଲେ ବିଚାର,
ଅଶ୍ୱକୁ ଯେ ଧରିଥିବା କଥା ହେବ ସାର।
କଥା ହେବ ସାର।
ଚିନ୍ତା କଲେ ଯଦି ଇଏ ଦ୍ୱାପର ଯୁଗ, ଦ୍ୱାପର ଯୁଗ ହେଲେ ନାରାୟଣଙ୍କର ଅଶ୍ୱ ହେଇଥାଇପାରେ ଏବଂ ଇଏ ଯୁଧିଷ୍ଠିରଙ୍କର ଅଶ୍ୱ ହେଇଥାଇପାରେ।
ହଁ, ପାରେ ପାରେ, ହଁ, ଆରେ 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 ଆଜ୍ଞା,
ରବିରେ, ଯଦି ଏ ଯୁଧିଷ୍ଠିରଙ୍କର ଅଶ୍ୱ କି ଇଏ ନାରାୟଣଙ୍କର ଅଶ୍ୱ କେମିତି ଜାଣିବେ?
ହଁ, କେମିତି?
ପତ୍ରଟିକି ପାଠ କରିବାକୁ ହିଁ ପଡ଼ିବ।
ସମ୍ପୂର୍ଣ୍ଣ ପଢିବାକୁ ପଡିବ।
ପାଠ ନ କଲେ ଏଥିରୁ ଜାଣି ହବନି।
ହବନି।
ତେଣୁ ସେ କେମିତି ବୁଝିଲେ ନା ଆଜ୍ଞା ମୂଳରୁ ପୁଣି ଆରମ୍ଭ କରିବାକୁ ଲାଗିଲେ ନା ନାଇଁ?
କେମିତି? ଆଉଥରେ ଆରମ୍ଭ କଲେ। ହଁ, କଣ ଲେଖା ହେଇଛି?
କଣ ଲେଖା ହେଇଛି ନା ରେ ହସ୍ତିନା ଭୂପତି ତିଳକ ହଉ ଜ୍ୟେଷ୍ଠ ନନ୍ଦନ, ଜ୍ୟେଷ୍ଠ ମାନସ ପଣ୍ଡୁ ଜ୍ୟେଷ୍ଠ ପରଜା ପାଳନେ ବାସ ଜଗତରେ ବନ୍ଦନ।
ଏ ଛୁଙ୍କ ହବ ଆଜ୍ଞା।
ଏ ପୁଅ, ମୁଁ ବାହାରକୁ ବେଶୀ ଯାଏ ନା, କାହିଁକି ନା ବିଷୟଟା ସରିବନି ଆଜ୍ଞା।
ଏ ନା ନା, ସୀମା ଭିତରେ ରୁହ ଆଜ୍ଞା।
ହସ୍ତିନା ଭୂପତି ତିଳକ ପଣ୍ଡୁ ଜ୍ୟେଷ୍ଠ ନନ୍ଦନ, ପଣ୍ଡୁ ରାଜାଙ୍କର ଜ୍ୟେଷ୍ଠ ପୁଅ ଯୁଧିଷ୍ଠିରଙ୍କର ଏଇ ଅଶ୍ୱ ପରିଷ୍କାର ହେଇଯାଇଛି ସେ ଧାଡ଼ିରେ।
ନନ୍ଦନ ବେଶ। ଆଜ୍ଞା। ଅଶ୍ୱ। ଆଚ୍ଛା।
କିନ୍ତୁ ସନ୍ଦେହ ପୁଣି ହେଲା।
ପୁଣି ସନ୍ଦେହ କଣ?
ସନ୍ଦେହଟା କଣ ହେଲା?
କଣ ଆଜ୍ଞା?
ଆରେ ମୁଁ ଟିକେ ପ୍ରଭୁଙ୍କୁ ଦେଖିବା ପାଇଁ ଅଶ୍ୱଟିକୁ ନେଇକି ଯାଉଛି, ତାଙ୍କ ପାଖରେ ତ ପ୍ରଭୁ କୃଷ୍ଣ ଅଛନ୍ତି, ଆଉ ତାଙ୍କ ରଖିବା ଦରକାର ପଡ଼ିଲା।
ଆରେ ଯାଉଛି, ଅଛନ୍ତି ନା ନା,
ସିଏ କାହିଁକି ଅଶ୍ୱ ଏମିତି ବୁଲଉଛନ୍ତି?
କାହିଁକି ବୁଲାଉଛନ୍ତି?
ନାଇଁ ନାଇଁ, ତାଙ୍କର ଉଦ୍ଦେଶ୍ୟ ବୁଝିଲେ।
କିଛି ଗୋଟେ କାରଣ ଅଛି ନା ଆଉ।
କାରଣଟା ତଳ ଧାଡ଼ିରେ ପୁଣି ଲେଖା ଥିଲା।
କଣ ସେ ତଳ ଧାଡ଼ିରେ ଅଛି ଆଜ୍ଞା?
କଣ ଲେଖା ଥିଲା? ଆରେ ଜ୍ଞାତି ବଧ ମହାପାତକ ଭରା ଖଣ୍ଡନ ପାଇଁ ଏ ଯଜ୍ଞ ବଳି ପଶୁ ତାହାଙ୍କ ଦେଶେ ଦେଶେ ଭ୍ରମାଇ। ସେଇ ଯଜ୍ଞ ପଶୁଟାକୁ ରବି ଯଜ୍ଞ ପଶୁକୁ ନେଇକି ବୁଲଉଥିଲେ କିଏ ନା ଇଏ ପଣ୍ଡୁସୁତ ଯୁଧିଷ୍ଠିର।
ଆଜ୍ଞା ଆଜ୍ଞା, ବେଶ। କିଏ? ଯୁଧିଷ୍ଠିର।
କାହିଁକି?
କାହିଁକି?
ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ଗୁରୁଜନ ଲଘୁଜନ ମାନଙ୍କୁ ମାରି ଦେଇଥିବା ହେତୁ ତାଙ୍କ ଠାରେ ପାତକ ଲାଗିଲା, ଦୋଷ ଲାଗିଲା।
ବାବା ପାପ ଲାଗିଛି। ବାବା କଣ କରିବେ?
ଦୋଷରୁ ମୁକ୍ତ ହେବେ ସେଥିପାଇଁ ଏମାନେ ଅଶ୍ୱମେଧ ଯଜ୍ଞ କରୁଛନ୍ତି।
ବାବା
ଅଶ୍ୱମେଧ ଯଜ୍ଞ କଲେ ପଣ୍ଡିତେ ଲାଭ କଣ ହବ?
କଣ ଲାଭ ହବ?
ଯଦି ଅଶ୍ୱମେଧ ଯଜ୍ଞ କରାଯାଏ ଏ ଦିଟା ଯାକ ପାପ ଖଣ୍ଡନ ହବ ତ?
ହଁ, ସେଇ କଥା।
ନାଇଁ, ଆପଣ ମାନଙ୍କର କବି କିଏ ନା ବ୍ୟାସ ଲେଖିଲେ।
କବି କିଏ କହୁନାହାନ୍ତି? ବ୍ୟାସ।
ବ୍ୟାସ କହିଲେ ଯେ ପ୍ରକୃତରେ ଇଏ ଧର୍ମ ଉପାର୍ଜନ ହବ, ଯଜ୍ଞ କଲେ କଣଟା ଲାଭ ହବ?
ଆଚ୍ଛା, ହଁ, ଆରେ ଆରେ ଆରେ, କଣଟା ଲାଭ ହବ?
କହିଲେ ରାଜା ପ୍ରତିଷ୍ଠିତ ଧର୍ମ, ଧର୍ମାତ ସ୍ୱର୍ଗ ପ୍ରତିଷ୍ଠିତ, ରାଗ୍ୟ ଯଜ୍ଞ କ୍ରିୟା ସର୍ବାଦ ଯଜ୍ଞ ଦେବ ପ୍ରତିଷ୍ଠିତ। ରାଜା ପ୍ରତିଷ୍ଠିତ ଧର୍ମ।
ବେଶ
ରାଜା ଆଜ୍ଞା ଧର୍ମ ପ୍ରତିଷ୍ଠା କରିବେ।
କରିବେ।
ଧର୍ମାତ ସ୍ୱର୍ଗ ପ୍ରତିଷ୍ଠିତ।
ଆଜ୍ଞା ଆଜ୍ଞା, ହଁ,
ଧର୍ମ ହେଲେ କାହାର କଣ ଲାଭ ହବ? ସ୍ୱର୍ଗ ପ୍ରତିଷ୍ଠିତ ହବ।
ଆଚ୍ଛା, ହଉ,
ସ୍ୱର୍ଗ ପ୍ରତିଷ୍ଠିତ ହେଲେ ଆମ ସମସ୍ତଙ୍କର ନିଶ୍ଚିତ ଭାବରେ ଇଏ ବୃଦ୍ଧି ହେଇଯିବ।
ଠିକ ଅଛି।
ଠିକ ସେତିକି ବେଳେ ଯଜ୍ଞ କ୍ରିୟା କଲେ ଯଜ୍ଞ ଦେବ ପ୍ରତିଷ୍ଠିତ।
କଣ ହେଇଛି? ଆଚ୍ଛା, ହଉ,
ଯଜ୍ଞ କଲେ ଯଜ୍ଞ ଦେବତା ପ୍ରତିଷ୍ଠିତ ହେବେ।
ହେବେ ହେବେ, ହଁ ହଁ,
ଠିକ ସେତିକି ବେଳେ ଆଜ୍ଞା ଚିନ୍ତା କଲେ ଯେ ଅଶ୍ୱଟାକୁ ମୁଁ ବନ୍ଧନ କରିଛି, କିନ୍ତୁ ଏ ଅଶ୍ୱଟିର ଦାୟିତ୍ୱ କିଏ ନେଇଛନ୍ତି?
ଆଚ୍ଛା, ବେଶ। କିଏ ନେଇଛନ୍ତି ଦେଖିବା।
ମୋ ଅଶ୍ୱର ଦାୟିତ୍ୱ ମୁଁ ନେଇଛି, ତାଙ୍କର ଦାୟିତ୍ୱ କିଏ ନେଇଛନ୍ତି?
ମୁଁ ନେଇଛି, ଦେଖିବା ଟିକେ।
ଆଜ୍ଞା ସୁର ଶ୍ରେଷ୍ଠ ବୀର ଦାନବୀ ଧନଞ୍ଜୟ ପ୍ରବର, ଆରେ ଯଜ୍ଞ ରକ୍ଷାକାର ଘେନଇ ଘେନି ସୈନ୍ୟ ପାର ର ସୈନ୍ୟ ସାମନ୍ତକୁ ଧରି
ଧରି
ତୃତୀୟ ପାଣ୍ଡବ ବୀର ଅର୍ଜୁନ ତାଙ୍କ ଅଶ୍ୱ ପଛରେ ଆସିଛନ୍ତି।
ଅର୍ଜୁନ ଆସିଛନ୍ତି।
ଅଶ୍ୱକୁ ରକ୍ଷା କରିବା ଦାୟିତ୍ୱରେ ଅଛନ୍ତି ତୃତୀୟ ପାଣ୍ଡବ ବୀର ଅର୍ଜୁନ।
ବେଶ, ଅର୍ଜୁନ
ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଦବା।
ହଉନାହାନ୍ତି।
ପ୍ରଶ୍ନର ଉତ୍ତର ଆମେ ଦେଇ ସାରିଛେ, ଇଏ ଅଶ୍ୱର ବର୍ଣ୍ଣ କେମିତି ଆମେ କହିଛେ।
ଆଚ୍ଛା
କିନ୍ତୁ ତୃତୀୟ ପାଣ୍ଡବ ବୀର ଅର୍ଜୁନ ଆସିଛନ୍ତି ରକ୍ଷା କରିବା ପାଇଁ ତାଙ୍କର ନିଜର ଅଶ୍ୱ।
ଆଚ୍ଛା, ନିଜ ଅଶ୍ୱକୁ।
ଏଇ ଅର୍ଜୁନଙ୍କର ନାମ କିଏ ଦେଲା ଏବଂ କାହିଁକି ଦେଲା?
ହଁ, ଗୋଟିକ ନାମ।
ଆରେ ଗୋଟିଏ ହଉ ପୁଅରେ ଧୀମନ୍ତ ବର୍ଗ ବିଚାର କରିବେ।
ଆଚ୍ଛା ହଉ ଆଜ୍ଞା, ବେଶ, ହଉ,
ଅଶ୍ୱଟିକୁ ଦେଖିଲା, ଏ ଅଶ୍ୱର ଆଜ୍ଞା ପତ୍ରିକାରେ ଲେଖା ଅଛି, ଯିଏ ବୀର ପୁରୁଷ ହେଇଥିବ ଅଶ୍ୱକୁ ବାନ୍ଧିବ, ଆଉ ଯିଏ କା ପୁରୁଷ ହେଇଥିବ ନତମସ୍ତକ ହେଇ ଅଶ୍ୱକୁ ଛାଡ଼ିଦବ।
ହଁ, ବାବା, ବେଶ, ଛାଡ଼ିଦେବ।
ଆଜ୍ଞା ଯେତେବେଳେ ଏଇ କଥା ଦେଖିଦେଲେ ମନ ଭିତରେ ଚିନ୍ତା କଲେ, ଆରେ ଅଶ୍ୱକୁ ଛାଡ଼ିଦେବା ଉଚିତ ହବନି।
ତାମ୍ରଧ୍ୱଜ। ଆରେ ଆରେ, ନା, କାହିଁକି?
କାହିଁକି ନା ଆଜ୍ଞା ଆପଣମାନଙ୍କର କବି ଉତ୍କଳ ମଣି ଗୋପବନ୍ଧୁ ଦାସ କହନ୍ତି, କହିଲେ ପଛ ଗୁଞ୍ଚା ନାହିଁ ବୀରର ହାତ କେରେ ବୀରର,
କଣ କହନ୍ତି? ର କେରେ ବୀରର ଜାତ, କେରେ ବୀରର ଜାତ, କେ
ଏ ନମରେ ସେ କେବେ
ପରାଣ ଆତକେ
ର ପଛ ଗୁଞ୍ଚା ନାହିଁ ବୀରର ଜାତକେ, ମୁଁ ହଉଛି ବୀରର ସନ୍ତାନ, ତେଣୁ କରି ଏ ଅଶ୍ୱଟାକୁ ବାନ୍ଧିଛି ମାନେ ରଖିବି।
ଜାତକେ। ବାବା
ଆଉ ଯଦି ତାକୁ ନମସ୍କାର କରେ, ନତମସ୍ତକ ହୁଏ, ଏ ଅଶ୍ୱକୁ ଛାଡ଼ିଦିଏ, ତାହେଲେ ମୁଁ ଗୋଟେ କାପୁରୁଷ ହେବି।
ରଖିବି, ହେବ କଣ? ହଁ, ବେଶ। କିଏ କହିଲା?
କାତରତା ସିନା କାପୁରୁ
କାପୁରୁଷ ପଣରେ, କାପୁରୁଷ ପଣ ପାରେ ଏ ମାରି କରି ରହରେ।
ବୀର ମରିପାରେ ମା ର। ତେଣୁ ମୁଁ ବୀରର ସନ୍ତାନ, କେବେ ହେଲେ ପଛଘୁଞ୍ଚା ଦେବି ନାହିଁ। ଏଇ କଥା ବିଚାର କରି ଧୀମନ୍ତ ବର୍ଗେ ଆଜ୍ଞା ଅଶ୍ୱ ନିକଟକୁ ଯାଇକି ଅଶ୍ୱ ବାନ୍ଧିଦେଲା। ଅଶ୍ୱଟା ବନ୍ଧା ହେଇକି ରହିଲା। ଯେତେବେଳେ ଅଶ୍ୱ ବନ୍ଧା ହେଇଛି, ଏଇ ସମୟରେ ଅର୍ଜୁନ ଆଜ୍ଞା ନିଜର ଅଶ୍ୱ ଖୋଜୁଛନ୍ତି। କହିଲେ, ପ୍ରହରୀ, ମୋର ଅଶ୍ୱଟା କୁଆଡେ ଗଲା? ଆଜ୍ଞା ଖୋଜି ଖୋଜି ହତାଶ ହେଲେଣି। ଏକାଳେ ଧନଞ୍ଜୟ ହୋଇ ଅତି ବିସ୍ମୟ, ଅଶ୍ୱକୁ ନ ଦେଖି ନୟନେ ପୁଛା କଲା ପ୍ରହରୀ କେ ଅବା ଧରି, ପୁଛା କଲା ପ୍ରହରୀ ରଖିଛି ଏ ଘୋର କାନ, ସେ ସତ କହ, ସତ କହ, ସତ କହ। ଆରେ ଲାଗଇ ଅଖଣ୍ଡ ବିସ୍ମୟ। ପୁଅ, ଇଏ ଅଶ୍ୱଟାକୁ କିଏ ଗୋଟେ ବାନ୍ଧିଛି, ସେ ବିଷୟରେ, ସେ ସମ୍ପର୍କରେ ତମର ବୁଝିବା ଦରକାର ନା ନାଇଁ? ପ୍ରହରୀ ଯାଇ ପହଞ୍ଚିଲା ଅଶ୍ୱ ନିକଟରେ। ଅଶ୍ୱକୁ ଦେଖିଲା, ଜଣେ ବୀର ପୁରୁଷ ତାକୁ ବାନ୍ଧିକି ରଖିଛି। ଆଜ୍ଞା, ଏଇ ସମୟରେ ବନ୍ଧା ହେଇଛି ଅଶ୍ୱ। ଅଶ୍ୱକୁ ବାନ୍ଧି ଦେଖିଲା ପରେ ଅର୍ଜୁନକୁ ଯାଇ ଖବର ଦେଲେ। କହିବ କି ପ୍ରଭୁ, କହିବ କି, କହିବ କି ପ୍ରଭୁ, କହିବ କି, କହିବ କି ପ୍ରଭୁ, କହିବ କି, ତୁମରି ଦୁଆରୁ ଖାଲି ହାତ ନେଇ, ତୁମରି ଦୁଆରୁ ଖାଲି ହାତ ନେଇ ଫେରିଗଲା ତୁମେ, କହିବ କି, କହିବ କି ପ୍ରଭୁ, କହିବ କି, କହିବ କି ପ୍ରଭୁ, କହିବ କି?
ଗାୟକ ସୌରଭ ଶ୍ରୀଯୁକ୍ତ ପ୍ରଭାକର ସାହୁ ମହୋଦୟ, ଯାହା ହଉ, ଭଲ ଭଲ, ଖାଲି ଭଲ ନୁହଁ, ବହୁତ ଭଲ। ଆମର ବିଷୟବସ୍ତୁ ହେଉଛି ଭକ୍ତ ଶିଖିଧ୍ଵଜ ଏବଂ ଶିଖିଧ୍ଵଜ ଦର୍ଶନ କରିବା ପାଇଁ ଭଗବାନଙ୍କୁ ଚାହିଁବା ପରେ ସପ୍ତାଶ୍ୱମେଧ ଯଜ୍ଞ କରିବାକୁ ଯାଉଛନ୍ତି। ଇତ୍ୟ ଅବସରରେ ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱ ଆସିଛି ଏବଂ ଯୁଧିଷ୍ଠିରଙ୍କର ଯେଉଁ ପୁଣ୍ୟ ଶ୍ଲୋକ ଶବ୍ଦ ଦେଖିଛନ୍ତି ତାମ୍ରଧ୍ୱଜ, ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକାଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଏଇ ଯେଉଁ ପୁଣ୍ୟ ଶ୍ଲୋକ ଦେଖିବା ପରେ ସେ ଜାଣିଲେ ଇଏ କାହାର ନା ଇଏ ଯୁଧିଷ୍ଠିରଙ୍କର ଯଜ୍ଞ ଅଶ୍ୱ ବନ୍ଧନ କରିଛନ୍ତି। ଆମ କଥା ଏଇ ପର୍ଯ୍ୟନ୍ତ ଅଛି। ତାପରେ କ'ଣ ହବ? ଭଗବାନ କୃଷ୍ଣ ଆସିବେ କି ଅର୍ଜୁନ ଆସିବେ? ଏଟା ତ ଅର୍ଜୁନଙ୍କ କଥା, ଯୁଧିଷ୍ଠିରଙ୍କ ଯଜ୍ଞ, ତେଣୁକରି ଅର୍ଜୁନ ଆସିପାରନ୍ତି। ତାମ୍ରଧ୍ୱଜ କ'ଣ କରିବ? ଅର୍ଜୁନଙ୍କ ସହିତ ଯୁଦ୍ଧ କରିବ? ଯୋଉ ଅର୍ଜୁନ ହେଉଛନ୍ତି ତୃତୀୟ ପାଣ୍ଡବ, ପୃଥିବୀର ସବୁଠାରୁ ବଡ଼ ଯୋଦ୍ଧା ଅର୍ଜୁନ, ତାଙ୍କ ସହିତ ତାମ୍ରଧ୍ୱଜ ଯୁଦ୍ଧ କରିବ? ଯାକୁ ସହାୟ ଚକ୍ରଧର, ଯାହାକୁ ସାହା ସ୍ୱୟଂ ଭଗବାନ, ଦ୍ୱିତୀକୃଷ୍ଣ ନାମ ଯିଏ ଧାରଣ କରିଛନ୍ତି, ଯୋଉ ଅର୍ଜୁନ, ପାର୍ଥ, ସବ୍ୟସାଚୀ, କିରୀଟି, ତାଙ୍କ ସହିତ ଯୁଦ୍ଧ କରିବ ତାମ୍ରଧ୍ୱଜ? କ'ଣ ଭଗବାନ ନିଜେ ଚାଲି ଆସିବେ ନା ତାମ୍ରଧ୍ୱଜ ଅର୍ଜୁନକୁ ପରାସ୍ତ କରିଦେବ? କ'ଣ କରିବ କିଛି କହିହେବନି। କାରଣ ଅର୍ଜୁନ ଯେମିତି ଭଗବାନଙ୍କର ଭକ୍ତ, ଏ ତାମ୍ରଧ୍ୱଜ ଆଉ ତା ବାପା ଶିଖିଧ୍ୱଜ ଏମାନେ ମଧ୍ୟ ଭଗବାନଙ୍କର ଭକ୍ତ। ଭଗବାନ ହେବେ କାହାର? କାହାର ହେବେ ଭଗବାନ? ଗୋଟିଏ ଭକ୍ତ କହୁଛି ପ୍ରଭୁ ମୁଁ ଜିତିବି, ଆର ଭକ୍ତଟି କହୁଛି ପ୍ରଭୁ ମୁଁ ଜିତିବି। ଭଗବାନଙ୍କର ତ ଦୁଇ ସନ୍ତାନ, ବାପା ମାଙ୍କ ଆଖିରେ ସବୁ ଛୁଆମାନେ ସମାନ ନା? ତେଣୁ ଭଗବାନ ଡାକ କାହାର ଶୁଣିବେ? କାହାକୁ ଜିତାପଟ ଦେବେ ଆଉ କାହାକୁ ହରେଇ ଦେବେ? କ'ଣ ହବ? ଆଗାମୀ ଅଧ୍ୟାୟରେ ସବୁର ମୀମାଂସା ହବ। ଆଜି ପାଇଁ ବିଦାୟ, ପୁଣି ଆଗାମୀ ଅଧ୍ୟାୟକୁ ଅପେକ୍ଷା। ଜୟ ଜଗନ୍ନାଥ, ପ୍ରଣାମ।